कैंडिडेट घोषित कर दिया, तो हम लोगों ने आज बैठक में हमारे अपने एनडीए के घटक के लोगों के साथ बातचीत करते हुए और लगभग 20 नामों पर हमारे यहाँ लंबे दौर की चर्चा हुई और चर्चा में सब लोगों के साथ बातचीत करते हुए एक सर्वसम्मति इस बात पर बनी कि सभी नामों पर चर्चा हुई, विस्तृत चर्चा हुई, लेकिन कुल मिलाकर के ये बात सामने आई कि हमें प्रत्याशी के रूप में कोई पूर्व से ढूंढना चाहिए, भारत के पूर्वी क्षेत्र से ढूंढना चाहिए और हो सके और हमारा प्रयास हो महिला को हमको स्थान देना चाहिए। और आज तक कोई आदिवासी ट्राइबल प्रत्याशी राष्ट्रपति के रूप में नहीं आया है, इसलिए हमें ट्राइबल पर और पहली बार कोई ट्राइबल को भारतीय एनडीए की तरफ से हम कैंडिडेट बना सकेंगे, ऐसा संसदीय बोर्ड, पार्लियामेंट्री बोर्ड का मत था और इसलिए श्रीमती द्रौपदी मुर्मू, इनको राष्ट्रपति का प्रत्याशी घोषित किया गया है एनडीए की तरफ से।
ତ ଆପଣ ଶୁଣୁଥିଲେ ଜେପି ନଡ୍ଡାଙ୍କ ପ୍ରତିକ୍ରିୟା। ଆମେ ସିଧାସଳଖ ଆଲୋଚନା କରିବା। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ ଏବଂ ଗୌରବର ସମୟ ବା ଗୌରବର ମୁହୂର୍ତ୍ତ ନିଶ୍ଚିତ ଭାବରେ।
ଦେଖନ୍ତୁ, ଓଡ଼ିଶା ପାଇଁ ୟାଠାରୁ ବୋଧେ ଆଉ କିଛି ବଡ଼ କଥା ନଥାଇପାରେ, ଗର୍ବର କଥା ନଥାଇପାରେ ଯେ ଓଡ଼ିଶାର ଜଣେ ନେତ୍ରୀଙ୍କୁ, ଆଦିବାସୀ ଚେହେରାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ବିଜେପି ଚୟନ କରିଛି। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଏବଂ ତାଙ୍କୁ ଆମେ ଅଭିନନ୍ଦନ ମଧ୍ୟ ଜଣାଇବାର ଆବଶ୍ୟକତା ରହିଛି ବର୍ତ୍ତମାନ ଏହି ଅବସରରେ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ମାତ୍ ଦିଆଗଲା ବୋଲି କୁହାଯିବ। ବିରୋଧୀଙ୍କୁ ବହୁତ ବଡ଼ ମାତ୍ ଦିଆଗଲା, କାରଣ ଯେଭଳି ଭାବରେ ବିରୋଧୀ ଯଶବନ୍ତ ସିହ୍ନାଙ୍କ ନାମ ଘୋଷଣା କରିଥିଲେ, ତାକୁ ନେଇକି ଗୋଟେ ପ୍ରକାର ହଇଚଇ ସୃଷ୍ଟି ହୋଇଥିଲା ଯେ ୟାକୁ ମ୍ୟାଚ୍ କଲା ଭଳି ନାଁ କ'ଣ ଅଛି ଏନଡିଏ ପାଖରେ, ବିଜେପି ପାଖରେ କ'ଣ ନାଁ ଅଛି। ଯଦିଓ ଗତ କିଛି ଦିନ ଧରି ଯୋଉ ଆଲୋଚନା ଚାଲିଥିଲା, ଅନେକ ନାଁ ଚର୍ଚ୍ଚାରେ ଥିଲା। ପ୍ରଥମରୁ ଦ୍ରୌପଦୀ ମୁର୍ମୁଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, ଜୁଏଲ ଓରାମଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, ଅନେକ କଥା ଚର୍ଚ୍ଚାରେ ଥିଲା। କିନ୍ତୁ ଗୋଟିଏ କଥା ଅନୁମାନ ସ୍ପଷ୍ଟ ହୋଇ ଆସୁଥିଲା ଯେ ଏଥର ବିଜେପି ଏଭଳି ଏକ କ୍ୟାଣ୍ଡିଡେଟ୍ ଦବ ଯାହା ଗୋଟେ ହଇଚଇ ସୃଷ୍ଟି କରିବ ଏବଂ ଆଦିବାସୀ ଚେହେରା ଉପରେ ବେଶୀ ଫୋକସ୍ ଥିଲା। ଏକଥା ମୂଳରୁ ହିଁ ଅନୁମାନ କରାଯାଉଥିଲା। କିନ୍ତୁ ଦ୍ରୌପଦୀ ମୁର୍ମୁ ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବର ବିଷୟ, ଗୌରବର ବିଷୟ। ପ୍ରଥମ ଥର ପାଇଁ ଓଡ଼ିଶା ରାଷ୍ଟ୍ରପତି ପଦ ପାଇବାକୁ ଯାଉଛି, ପାଇବାର ସମ୍ଭାବନା ଅଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ, କାରଣ ଯାହା ଅଙ୍କ ରହିଛି ସେଥିରେ ଅଳ୍ପ ପରିଶ୍ରମ ପରେ ବିଜେପି ପାଇଁ ଜିତିବାର କିଛି ସମସ୍ୟା ନାହିଁ। ଦ୍ରୌପଦୀ ମୁର୍ମୁ ଯେହେତୁ ଗୋଟେ ଆଦିବାସୀ ଚେହେରା ଏବଂ ଏଠି ମଧ୍ୟ ଆମେ ଦେଖିବା, ପ୍ରଥମେ ଓଡ଼ିଶା କଥା ଯଦି ଦେଖିବା, ମୁଁ ତ ଭାବୁଛି ସବୁ ଦଳରୁ ସମର୍ଥନ ମିଳିବ, କାରଣ ପ୍ରଥମେ ମାଟି ଏବଂ ପରେ ପାର୍ଟି, ଏଇ କନସିଡରେସନ ରହିବ ନିଶ୍ଚିତ ଭାବରେ। ଏବଂ ଇଏ ଗୋଟେ ଏଭଳି ସୁଯୋଗ ଓଡ଼ିଶା ପାଇଁ ଆସିଛି ଯେ ୟାକୁ ମତେ ବର୍ଣ୍ଣନା କରିବା ବର୍ତ୍ତମାନ ସମ୍ଭବପର ନୁହେଁ ଯେ ଓଡ଼ିଶାରୁ ଜଣେ ନେତ୍ରୀ, ଆଦିବାସୀ ନେତ୍ରୀ ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ହାସଲ କରିବାକୁ ଯାଉଛନ୍ତି, ତାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଇଏ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ, ଗୌରବର ବିଷୟ। ଏବଂ ଏଇ ଯୋଉ କାର୍ଡ ବର୍ତ୍ତମାନ ବିଜେପି ଖେଳିଲା, ଇଏ ପୁରାପୁରି ଅପୋଜିସନ ମିଳିତ ପ୍ରାର୍ଥୀ, ବିରୋଧୀ ଦଳଙ୍କର ଯୋଉ ମିଳିତ ପ୍ରାର୍ଥୀ ଯଶବନ୍ତ ସିହ୍ନା, ତାକୁ ମାତ୍ ଦେଲା ଭଳି ଗୋଟେ ବଡ଼ ନାଁ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ସୁଦ୍ଧା ଦେଖିବେ, ଗତ ନିର୍ବାଚନରେ ଜଣେ ଦଳିତ ପ୍ରାର୍ଥୀକୁ କରାଗଲା, ରାମନାଥ କୋବିନ୍ଦ ଜଣେ ଦଳିତ ସମ୍ପ୍ରଦାୟର ବ୍ୟକ୍ତି। ବର୍ତ୍ତମାନ ଜଣେ ଆଦିବାସୀ ଏବଂ ମହିଳା ନେତ୍ରୀଙ୍କୁ ପ୍ରମୋଟ କରାଯାଉଛି ଏବଂ ବିଶେଷ କରି ପୂର୍ବୋତ୍ତର ରାଜ୍ୟରୁ। ଏବଂ ଏଇଟା ଗୋଟେ ଫୋକସ୍। ଆପଣ ଦେଖିବେ ଯୋଉ ଲୁକ୍ ଇଷ୍ଟ ଫର୍ମୁଲା, ବିଜେପିର ଯୋଉ ଲୁକ୍ ଇଷ୍ଟ ଫର୍ମୁଲା, ସେଥିରେ ସେଇ କ୍ରାଇଟେରିଆ ଭିତରେ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଏବଂ ତାଙ୍କର ଯୋଉ କ୍ୟାରିୟର ରହିଛି, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ପରେ ବିଧାୟିକା, ବିଧାୟକରୁ ମନ୍ତ୍ରୀ, ମନ୍ତ୍ରୀ ପରେ ରାଜ୍ୟପାଳ। ତେଣୁ ଯୋଉ କ୍ରାଇଟେରିଆ ଦେଖିବା, ଯଦି ଆଦିବାସୀ ଚେହେରା ଭିତରେ ଦେଖାଯାଏ ଏବଂ ମହିଳା କ୍ରାଇଟେରିଆ ଦେଖାଯାଏ, ତାହା ଭିତରେ ଯୋଉ ଅଳ୍ପ କେତେଜଣ ନେତ୍ରୀ ଆସୁଥିଲେ, ସେଥିରେ ଦ୍ରୌପଦୀ ମୁର୍ମୁ ଆଗରେ ଥିଲେ।